ହାଏ, ନମସ୍କାର, welcome to my YouTube channel. ଆଜି ଆପଣଙ୍କ ପାଇଁ ମୁଗ ଡାଲିର ଅଣ୍ଡା ତଡ଼କା ନେଇ ଆସିଛୁ। ତ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନଙ୍କୁ ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଆଜିର ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ 2 କପ୍ ମୁଗ ଡାଲିକି ଧୋଇକି ଆମେ ସିଝେଇ ନେଇଛୁ। ଦେଖନ୍ତୁ, ଆମେ ଦୁଇଟି ଅଣ୍ଡାକୁ ଫଟେଇ ନେଇକି ଲୁଣ ହଳଦୀ ଗୋଳେଇ ନେଇଛୁ। ଦେଖନ୍ତୁ, ଆମର କରେଇ ଗରମ ହେଇଗଲାଣି, ସେଥିରେ ଆମେ ତେଲ ଆଡ଼୍ କରିଦେବା। ତେଲ ଆମର ଗରମ ହେଇଗଲାଣି, ସେଥିରେ ଆମେ ଅଣ୍ଡା ଦୁଇଟିକୁ ରଖିଥିଲୁ, ସେଥିରେ ଆଡ଼୍ କରିଦେବା। ଦେଖନ୍ତୁ, ଅଣ୍ଡାକୁ ଏମିତି ଆପଣମାନେ ଭାଙ୍ଗି ନେବେ, ଛୋଟ ଛୋଟ କରି ଭାଙ୍ଗି ନେବେ ଅଣ୍ଡାକୁ। ଅଣ୍ଡା ଆମର ରେଡ଼ି ହେଇଗଲା, ତାକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଏଥିରେ ଆମେ କିଛି ତେଲ ଆଡ଼୍ କରିଦେବା। ତେଲ ଆମର ଗରମ ହେଇଗଲାଣି, ଗୋଟେ ଚାମଚ ଗୋଟା ଜିରା ଆଡ଼୍ କରିଦେବା। ଭୃସଙ୍ଗ ପତ୍ର ଆଡ଼୍ କରିଦେବା। ଗୋଟା ପିଆଜ ଏବେ ଆଡ଼୍ କରିଦେବା, କଟା ପିଆଜ ଆଡ଼୍ କରିଦେବା। ଆମେ ତାକୁ ଏବେ ଭାଜି ନେବା। ପିଆଜ ଆମର ଗୋଲ୍ଡେନ୍ କଲର୍ ହେଇଆସିଲାଣି, ସେଥିରେ ଆମ ଅଦା ରସୁଣକୁ ଯେଉଁ ଛେଚିକି ରଖିଥିଲୁ, ଏବେ ସେଥିରେ ଆଡ଼୍ କରିଦେବା। ତାକୁ ଭଲ ଭାବରେ ଫ୍ରାଏ କରିନେବା। ଆମେ ଟମାଟୋ ଆଡ଼୍ କରିଦେବା। ଗୋଟେ ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରିଦେବା। ଅଳ୍ପ ଟିକେ ପାଣି ଦେଇକି ଆମେ ଭଲ ଭାବରେ କଷି ନେବା। ଦେଖନ୍ତୁ, ଆମ ମସଲାଟି ଭଲ ଭାବରେ କଷି ହେଇଆସିଲାଣି। ଆମେ ସେଥିରେ ଜିରା ଗୁଣ୍ଡ ଗୋଟେ ଚାମଚ ଆଡ଼୍ କରିଦେବା। ଅଣ୍ଡାକୁ ଯେଉଁ ଆମେ ଏବେ ଭାଙ୍ଗିକି ରଖିଥିଲୁ, ତାକୁ ଏବେ ଆଡ଼୍ କରିଦେବା। ଭଲ ଭାବରେ ଆଉ କଷି ନେବା। ଥରେ ଏଇଭଳି ପ୍ରୋସେସ୍ରେ ଡାଲି ଅଣ୍ଡା ତଡ଼କା କରିକି ଖାଆନ୍ତୁ, ବହୁତ ହିଁ ସ୍ୱାଦିଷ୍ଟ ଲାଗିବ, ଟେଷ୍ଟି ମଧ୍ୟ। ଏଥିରେ ଆମେ ଡାଲିକି ଯେଉଁ ସିଝେଇକି ରଖିଥିଲୁ, ସେଥିରେ ଆମେ ଆଡ଼୍ କରିଦେବା। ଭଲ ଭାବରେ ମିକ୍ସ କରିନେବା। ଏଥିରେ ଆମେ ଗରମ ମସଲା ହାଫ୍ ଚାମଚ ଆଡ଼୍ କରିଦେବା। ଏଇଭଳି ଡାଲି ଆଉ ଅଣ୍ଡା ତଡ଼କା ବନେଇବା ବହୁତ ହିଁ ଇଜି ଲାଗିଥାଏ। ଦେଖନ୍ତୁ, ଡାଲି ଆଉ ଅଣ୍ଡା ତଡ଼କା ଆମର ଭଲ ଭାବରେ ପ୍ରସ୍ତୁତ ହେଇଗଲାଣି। ଆମେ ଏବେ ଗୋଟେ ବାଉଲକୁ ବାହାର କରି ନେବା। ଆମର ଭଲ ଭାବରେ ରେଡ଼ି ହେଇଗଲାଣି ଅଣ୍ଡା ଡାଲି ଅଣ୍ଡା ତଡ଼କା ଆମର ଭଲ ଭାବରେ ରେଡ଼ି ହେଇଗଲାଣି। ଦେଖିପାରୁଥିବେ ଆପଣମାନେ, ବହୁତ ହିଁ ଟେଷ୍ଟି। ଗରମ ଗରମ ଭାତ ସହିତ ଖାଆନ୍ତୁ। ଆପଣମାନେ ତ ରାଜମାରେ ଅଣ୍ଡା ତଡ଼କା ବନାଉଥିବେ, ଆଉ ମୁଗ ଡାଲିରେ କେମିତି ଅଣ୍ଡା ତଡ଼କା ବନାଉଛେ, ଆପଣମାନେ ସେମିତି ବନେଇକି ଖାଇବେ। ଏମିତି ମୁଗ ଡାଲିର ଅଣ୍ଡା ତଡ଼କା ଥରେ ବନେଇକି ଖାଆନ୍ତୁ, ବହୁତ ହିଁ ଟେଷ୍ଟି ଲାଗିବ। ଥରେ ଏମିତି ବନେଇକି ଖାଆନ୍ତୁ। ଥରେ ବନେଇକି ଖାଇଲେ ନେକ୍ସଟ ଥର ବନେଇକି ଖାଇବା ପାଇଁ ଇଚ୍ଛା ହେବ। ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ ଭାବେ ମୁଗ ଡାଲିର ଅଣ୍ଡା ତଡ଼କା ପ୍ରସ୍ତୁତ ହେଇଗଲା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।